ନମସ୍କାର। ରାଜନୀତିରେ ଦୁଇଟି କଥା ସବୁବେଳେ ମହତ୍ଵ ପାଇଥାଏ, ପ୍ରତିଶ୍ରୁତି ଏବଂ ପ୍ରଦର୍ଶନ। ନିର୍ବାଚନ ପୂର୍ବରୁ ବିଜେପି ପକ୍ଷରୁ ଦିଆଯାଇଥିବା ମିଠା ମିଠା ପ୍ରତିଶ୍ରୁତି ଯେତେବେଳେ ଶାସନକୁ ଆସିଲେ ତାହା ପ୍ରତାରଣାରେ ପରିଣତ ହୋଇଛି। ବିଜେପିର ପ୍ରତିଶ୍ରୁତିରୁ କେଉଁ ଗୁଡ଼ିକ ସତ୍ୟ, କେଉଁ ଗୁଡ଼ିକ କଳ୍ପନା, ସେହି ଅସଲି ଚିତ୍ର ଏକାଧାରାରେ ସମାଜ, ନିର୍ବାଚନ ଏବଂ ଶାସକଙ୍କ ପାଇଁ ବିଶ୍ୱସନୀୟତାକୁ ଦେଖାଇ ଦେଇଥାଏ। ଏପର୍ଯ୍ୟନ୍ତ ବହୁ ସମସ୍ୟାରେ ବିଜେପି ସରକାରର ବିଫଳତାକୁ ବିପକ୍ଷୀ ନେତାମାନେ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ମଦ କାରବାର ବିଷୟରେ ବିଜେପିର ଦୃଷ୍ଟିକୋଣ ଏବେ ରାଜନୈତିକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ପହଞ୍ଚିଛି। ବିଶେଷ କରି ଯେତେବେଳେ ସରକାର ଗତ ନିର୍ବାଚନ ବେଳେ ଖୋଲାଖୋଲି ଭାବରେ ନିଜ ଘୋଷଣାପତ୍ରରେ ମଦ କାରବାରକୁ ବନ୍ଦ କରିବା ପାଇଁ ପ୍ରତିଜ୍ଞା କରିଥିଲେ, କିନ୍ତୁ ପରିଣାମ କଣ ହେଲା? ବନ୍ଦ କରିବା ତ ଦୂରେ ଥାଉ, ବିଜେପି ଶାସନକୁ ଆସିବା ପରେ ମଦ ବିକ୍ରି ଅଧିକ ବଢିଛି। ତେଣୁ ପ୍ରଶ୍ନ, ସତରେ କଣ ବିଜେପି ମଦ ବିରୋଧୀ ନା ଏହାକୁ ସରକାର ଏକ ରେଭିନ୍ୟୁ ଜେନେରେଟର ଭାବରେ ଦେଖୁଛନ୍ତି? ତେଣୁ ଆଜିର ପ୍ରସଙ୍ଗରେ ଆମେ ରଖିଛୁ, ବିଜେପି ସରକାର ସତରେ କଣ ମଦ ବିରୋଧୀ କି? ବିଜେପି ନିର୍ବାଚନ ପୂର୍ବରୁ ଯେତେବେଳେ କହିଥିଲା ଯେ ସରକାରକୁ ଆସିଲେ ରାଜ୍ୟରେ ମଦ ବନ୍ଦ କରିଦେବ, ସେତେବେଳେ ଏହା ରାଜ୍ୟର ଅନେକ ରାଜ୍ୟବାସୀଙ୍କ ମନକୁ ଛୁଇଁ ଯାଇଥିଲା। ମଦରୁ ବିନାଶ ହୋଇଥିବା ପରିବାର, ମଦର ଆସକ୍ତିରୁ ବିଚ୍ଛିନ୍ନ ହୋଇଥିବା ଘରବାଡ଼ି, ମହିଳାମାନଙ୍କ ପାଇଁ ଦୈନନ୍ଦିନ ପାରିବାରିକ ଯନ୍ତ୍ରଣା, ଏହା ସମସ୍ତଙ୍କୁ ଧ୍ୟାନରେ ରଖି ମଦ ବନ୍ଦର ପ୍ରତିଶ୍ରୁତି ଏକ ଭାରି ପଲିଟିକାଲ ମାଷ୍ଟରଷ୍ଟ୍ରୋକ୍ ଥିଲା। କିନ୍ତୁ ଦୀର୍ଘ ଦିନ ବିତିଗଲା, ସରକାର ଚୁପ୍ ବସିଗଲେ, ଆସନ ଭରିଗଲା, ପ୍ରତିଶ୍ରୁତି ପୂରଣ ହେଲା କି? ଉତ୍ତର ହେଉଛି ନା। ତାର ବିପରୀତ ହେଉଛି, ମଦ ବିକ୍ରିକୁ ସରକାର ଦୃଢ଼ତା ସହ ବଢ଼ାଇଛନ୍ତି। ମଦ କାରବାର କାହିଁକି ବଢ଼ିଛି, ଏହା ପଛରେ କଣ ଲାଭ, ଏହାର ଅର୍ଥନୀତି ତତ୍ତ୍ୱ କଣ, ଏହାର ପ୍ରଭାବ ସମାଜରେ କଣ, ଏହି ସବୁ କିଛିକୁ ଦୂରରେ ରଖି ଅଙ୍କ ଯେଉଁ ଦିଗକୁ ଆଙ୍ଗୁଳି ନିର୍ଦ୍ଦେଶ କରେ, ସେହି ଦିଗରେ ରାଜନୈତିକ ଖାଦ୍ୟ ମିଳିଥାଏ। ଚାଲନ୍ତୁ, ବିଜେପି ସରକାର ଗଠନ ହେବା ପୂର୍ବରୁ ଏବଂ ପରେ ମଦ ବିକ୍ରିର ତଥ୍ୟ ଉପରେ ଟିକେ ନଜର ପକାଇବା। 2020-21ରେ 5400.21 କୋଟି ଟଙ୍କା, 2021-22ରେ 7622.41 କୋଟି ଟଙ୍କା, 2022-23ରେ 8967.49 କୋଟି ଟଙ୍କା, 2023-24ରେ 1,00,182.24 କୋଟି ଟଙ୍କା, ତା ସହ 24-25ରେ 1,01,429.74 କୋଟି ଟଙ୍କା ମଦ କାରବାର ହେଉଛି। ଏହାର ଅର୍ଥ କଣ? କେବଳ 2 ବର୍ଷରେ ବିଜେପି ଶାସନ କାଳରେ ମଦ କାରବାର କମିବା ପରିବର୍ତ୍ତେ 1200 କୋଟି ଟଙ୍କାର ଅତିରିକ୍ତ ମଦ ବିକ୍ରି ହୋଇଛି। ମଦ ବନ୍ଦ କରିବା ନୁହେଁ, ବିଜେପି ସରକାର ମଦ ବିକ୍ରିର ସୁବର୍ଣ୍ଣ ଯୁଗ ଆରମ୍ଭ କରିଛି। ବିଜେପି ସରକାର ପୁରୀ ସମୁଦ୍ର ତଟରେ ମଦ ଖୋଲିବା ପ୍ରସ୍ତାବ ଦେବାକୁ ଯେତେବେଳେ ଚେଷ୍ଟା କଲା, ପୁରୀ ଭଳି ଶାନ୍ତ ଧର୍ମକ୍ଷେତ୍ରରୁ ଜୋରଦାର ବିରୋଧ ହେଲା। ଲୋକମାନଙ୍କ ଆକ୍ରୋଶ, ସାଧୁ ସନ୍ଥମାନଙ୍କ ପ୍ରତିବାଦ, ସାମାଜିକ ସଂଗଠନମାନଙ୍କ ଅସନ୍ତୋଷ, ଏହା ବିଜେପି ସରକାରକୁ ପଛକୁ ହଟିବାକୁ ବାଧ୍ୟ କଲା। ପ୍ରଶ୍ନ ହେଉଛି, ସରକାର ଏ ନିଷ୍ପତ୍ତି କେଉଁ ନୀତି ଆଧାରରେ ନେଲେ? ନା ଲୋକତାନ୍ତ୍ରିକ ପ୍ରତିବାଦ ଏତେ ଭୟଭୀତ କଲା, ସେଥିପାଇଁ ଏଭଳି ନିଷ୍ପତ୍ତି ନିଆଗଲା ଆଉ ବନ୍ଦ ହେଲା ପୁରୀରେ ମଦ କାରବାର? ଯଦି ଲୋକେ ଏଠି ପଛେଇ ଯାଉନଥାନ୍ତେ, ମଦ ଦୋକାନ ଖୋଲି ଯାଉଥାନ୍ତା କି? ଏହି ପ୍ରଶ୍ନର ଉତ୍ତର ସରକାର ଦେବେ ନାହିଁ, କିନ୍ତୁ ସମାଜ ଜାଣେ ସରକାର ଦୁଇ ପାଖରୁ ହିଁ ଲାଭ ଦେଖୁଛନ୍ତି। ଏଇ ଦୁଇଟି ଚକ୍ର ଏକାଧାରରେ ଚାଲିବାର ମାନେ ହେଉଛି ସମାଜ ଦେଉଛି ଦମ ଏବଂ ସରକାର ପାଉଛି ଇନକମ୍। ସାମାଜିକ କ୍ଷେତ୍ର ମଦ ଶକ୍ତିରୁ ପରିବାର ଭଙ୍ଗ, ଘରୋଇ ହିଂସା, ରୋଜଗାର ନଷ୍ଟ, ଯୁବପିଢ଼ିର ଅଧପତନ, ଅପରାଧ ବୃଦ୍ଧି, ଏହାର ହିସାବ ସରକାରଙ୍କ ପାଖରେ ନାହିଁ। ସରକାରୀ ଆର୍ଥିକ ଲାଭ, ମଦ ରାଜସ୍ୱ କେବଳ କଲେକ୍ସନ ନୁହେଁ, ଏହା ସରକାରୀ ଆର୍ଥିକ ଯୋଜନାର କେନ୍ଦ୍ରୀୟ ଭରସା। ଯେଉଁ ରାଜ୍ୟ ଗରିବ, ଯେଉଁଠାରେ ଶିଳ୍ପ ଚିତ୍ରଭ୍ରମ, ଯେଉଁଠାରେ ନୈସର୍ଗିକ ଆୟ ସୀମିତ, ସେଠାରେ ମଦ ବିକ୍ରି ହେଉଛି ସରକାରୀ ଆୟର ମୁଖ୍ୟ ଆଧାର। ଏସବୁ ହୋଇଥିବା ବେଳେ ମଦ ବନ୍ଦ କରିବୁ କହିବା ମାନେ ସରକାରୀ ଧନକୋଷର ଗଳାରେ ଦଉଡ଼ି ବାନ୍ଧି ଟାଙ୍ଗିଦେବା। ସେଥିପାଇଁ ସରକାର ଆଗକୁ ଆସିବେ କି? ନିର୍ବାଚନୀ ଲାଭ ପାଇଁ ମଦ ବନ୍ଦ ଏକ ପରିପୂର୍ଣ୍ଣ ସ୍ଲୋଗାନ ଭାବରେ ଥିଲା କି? ମଦ କାରବାର ବନ୍ଦକୁ ସମାଜର ଅଧିକାଂଶ ମହିଳା, ଛୋଟ ଶ୍ରେଣୀ ଓ ଗାଁର ମଝିଆ ବର୍ଗ ସମର୍ଥନ କରନ୍ତି। ନିର୍ବାଚନ ଶେଷ ହେଲା ପରେ ସ୍ଲୋଗାନ ମଧ୍ୟ ଶେଷ ହୋଇଥାଏ। ଆଉ ଏବେ ବିଜେପିର ନିର୍ବାଚନ ସରିବା ପରେ ସ୍ଲୋଗାନ ବି ବନ୍ଦ ହୋଇଛି। ମଦ ବନ୍ଦର ପ୍ରତିଶ୍ରୁତି ମୁଖ୍ୟତଃ ଏକ ପଲିଟିକାଲ କ୍ୟାମ୍ପେନ୍ ଥିଲା, ପ୍ରକୃତ ଲକ୍ଷ୍ୟ ନୁହେଁ। କାରଣ ସରକାର ଜାଣେ ଏହା କଲେ ସରକାରୀ ଆୟ ଭୟାନକ ହ୍ରାସ ପାଇବ। ମଦ କାରବାରକୁ ବନ୍ଦ କରିବାର ପ୍ରତିଶ୍ରୁତିକୁ ଏବେ ବିଜେପି ଭୁଲି ଯାଇଛି ଏବଂ ତାହାର ସ୍ଥାନ ନେଇଛି ନୂଆ ମଦ ଦୋକାନ, ଅନଲାଇନ ଲିକର ପୋର୍ଟାଲ, ପ୍ରିମିୟମ ମଦ ଅଞ୍ଚଳ, ବିଶେଷ ଲାଉଞ୍ଜ, ରାତିବେଳା ଲାଇସେନ୍ସ। ଏହି ନୀତି ଦେଖାଏ ଯେ ସରକାର ମଦ ବନ୍ଦ କରିବା ନୁହେଁ, ମଦ ବିକ୍ରିକୁ ଶୃଙ୍ଖଳିତ ଓ ସଂସ୍ଥାଗତ କରିବାକୁ ପ୍ରାଥମିକତା ଦେଉଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏନେଇ ମତାମତ ନିହାତି କମେଣ୍ଟ ବକ୍ସରେ ରଖିବେ। ତା ସହ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବାକୁ ଅନୁରୋଧ ରହିଲା। ରହିଲୁ,